ବଲାଙ୍ଗିର ସାମ୍ବାଦିକ ଭବନଠାରେ ସତ୍ୟନାରାୟଣ ସ୍ମୃତି କମିଟି ପକ୍ଷରୁ ସ୍ୱର୍ଗତ ସାମ୍ବାଦିକ ସତ୍ୟନାରାୟଣ ବେହେରାଙ୍କ ଜନ୍ମବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ସମାଜରେ ସାମ୍ବାଦିକତା ଶୀର୍ଷକ ବିଷୟବସ୍ତୁ ଉପରେ ବକ୍ତାମାନେ ନିଜର ବକ୍ତବ୍ୟ ରଖିଥିଲେ। ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା ଉଦ୍ଘାଟକ ଭାବେ ଯୋଗଦେଇ ସାମ୍ବାଦିକତାର ଗୁଣବତ୍ତା ଉପରେ ଆଲୋକପାତ କରିଥିଲେ।
ଆଜି ଆସିଥିଲି ମୁଁ ଯୋଗ ଦେବା ପାଇଁ ଆଉ ବହୁତ ଖୁସି ଲାଗୁଛି ଯେ ସେମାନେ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି, ଗୋଟେ ମେମୋରିଆଲ ସିରିଜ୍ ଗୋଟେ ଆରମ୍ଭ କରିଛନ୍ତି। ଏଇଟା ତାଙ୍କ ଦ୍ୱିତୀୟ ସେ ଇଏରେ ପହଞ୍ଚିଲାଣି, ଦ୍ୱିତୀୟ ଏଡିସନରେ ପହଞ୍ଚିଲାଣି। ଆଉ ସେଥିରେ ବହୁତ କିଛି ଜିନିଷ ତାଙ୍କଠୁ ଶିଖିବାର ଥିଲା ଏବଂ ମୁଁ ଆଶା କରୁଛି ଯେ ଆମର ଯେନ୍ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ପ୍ରେସ୍ ରିପୋର୍ଟର ସମସ୍ତେ ତାଙ୍କଠୁ ବହୁତ ଜିନିଷ ଆମେ ଶିଖିବା ଏବଂ ଯେଉଁ ଗୋଟେ ଫ୍ୟାକ୍ଟଫୁଲ୍ ଆଉ ଜୁଡ଼ିସିୟସ୍ ରିପୋର୍ଟିଂ ଯେଉଁଟା ଅଛି, ସେ ଦିଗରେ ଆମେ ସବୁ ଇଣ୍ଟ୍ରୋସ୍ପେକ୍ସନ୍ କରିବା ବୋଲିକି ମୋର ଆଶା ରହୁଛି। ଏବଂ ଏ କମିଟି ତରଫରୁ ସବୁ ଯେଉଁମାନେ ଅର୍ଗାନାଇଜ୍ ଯେଉଁମାନେ କରିଛନ୍ତି ଏବଂ ସମସ୍ତ ତାଙ୍କର ପରିବାର ସଦସ୍ୟମାନଙ୍କୁ ମଧ୍ୟ ମୁଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ ଆମେ ଆନ୍ତରିକତା ମଧ୍ୟ ଜଣାଉଛୁ ଏବଂ ତାକୁ ଆଗାମୀ ଦିନରେ ମଧ୍ୟ ଏ ପ୍ରକାରର ସେମାନେ ଏଡିସନ୍ କରିବେ, ସେଥିରେ ମଧ୍ୟ ପ୍ରଶାସନର ଯୋଗ ଯଦି ସାହାଯ୍ୟ ଦରକାର ହେବ, ସେଥିରେ ମଧ୍ୟ ଆମେ କରିବୁ।
ଅନ୍ୟତମ ଅତିଥି ଭାବେ ବଲାଙ୍ଗିର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଏହି ଉତ୍ସବରେ ଯୋଗଦାନ କରି ସାମ୍ବାଦିକତାର ବିକାଶ ଦିଗରେ ଦିଗ୍ଦର୍ଶନ ଦେଇଥିଲେ। ଟିଟିଲାଗଡ଼ ଡିଏଭି କଲେଜର ପୂର୍ବତନ ଅଧ୍ୟକ୍ଷ ଛାୟାକାନ୍ତ ଷଡ଼ଙ୍ଗୀ ମୁଖ୍ୟବକ୍ତା ଭାବେ ତାଙ୍କ ବକ୍ତବ୍ୟରେ ସାମ୍ବାଦିକ ଏବଂ ସାମ୍ବାଦିକତାରେ ଥିବା ତ୍ରୁଟି ଉପରେ ଆଲୋକପାତ କରି କ୍ଷୋଭ ପ୍ରକାଶ କରିଥିଲେ। ସାମ୍ବାଦିକର ତ୍ରୁଟିପୂର୍ଣ୍ଣ ଲେଖା ଉପରେ ସବିଶେଷ ଆଲୋଚନା କରି ସମ୍ବାଦ ପରିବେଷଣ ବେଳେ ସଠିକ୍ ତଥ୍ୟ ଉପରେ ନିର୍ଭୁଲ ଭାବେ ସମ୍ବାଦ ପରିବେଷଣ କରିବା ପାଇଁ ତାଙ୍କ ଭାଷା ମାଧ୍ୟମରେ ସୂଚାଇ ଦେଇଥିଲେ। ଦୈନିକ ସମ୍ବାଦପତ୍ର ପ୍ରମେୟର କେବିକେ ମୁଖ୍ୟ ଅଖିଳ ଚନ୍ଦ୍ର ହୋତା ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ଗାଳ୍ପିକା ଡକ୍ଟର ମଞ୍ଜୁବାଲା ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସକାରାତ୍ମକ ସାମ୍ବାଦିକତା ଉପରେ ଦିଗ୍ଦର୍ଶନ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଯୋଶୀ ସାମ୍ବାଦିକତାର ଆଭିମୁଖ୍ୟ ଉପରେ ସମ୍ୟକ ଆଲୋକପାତ କରିଥିଲେ। ଆଜିର ଏହି ଜନ୍ମବାର୍ଷିକ ଉତ୍ସବର ସଭାକୁ ବରିଷ୍ଠ ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ ପରିଚାଳନା କରିଥିବା ବେଳେ ସ୍ମୃତି କମିଟିର ସଭାପତି ଇଞ୍ଜିନିୟର ପ୍ରଦୀପ ମିଶ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସତ୍ୟନାରାୟଣ ସ୍ମୃତି କମିଟିର ସମ୍ପାଦକ ଶରତ ମହାକୁର କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଏହି ଅବସରରେ ବରିଷ୍ଠ ତଥା ଜିଲ୍ଲା ସାମ୍ବାଦିକ ସଂଘର ପ୍ରତିଷ୍ଠାତା ସଦସ୍ୟ ଶ୍ରୀଯୁକ୍ତ ନବୀନ ପଶାୟତଙ୍କ ନିରପେକ୍ଷ ସାମ୍ବାଦିକତା ପାଇଁ ସତ୍ୟନାରାୟଣ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ସାମ୍ବାଦିକ ଦୀପକ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦାନ ଦେଇଥିବା ବେଳେ କଲେଜ ଛାତ୍ରମାନେ ଯୋଗ ଦେଇଥିଲେ।